Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ ଜେଲ୍ ୱାର୍ଡର ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OSSC, VLW, CGL ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଗ୍ରାମାଞ୍ଚଳରେ ଥିବା ସର୍ବନିମ୍ନ ସାକ୍ଷରତା ହାର କେଉଁ ଜିଲ୍ଲାରେ ଅଛି ବୋଲି ରେକର୍ଡ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାରେ ଯେ କି ସର୍ବନିମ୍ନ ସାକ୍ଷରତା ହାର ଅଛି ବୋଲି ରେକର୍ଡ କରାଯାଇଛି। ଗ୍ରାମାଞ୍ଚଳରେ ଥିବା କେଉଁ ଜିଲ୍ଲାରେ ସର୍ବାଧିକ ମହିଳା ସାକ୍ଷରତା ଅଛନ୍ତି ବୋଲି ଦର୍ଶାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ ଯେ କି ସର୍ବାଧିକ ମହିଳା ସାକ୍ଷରତା ଅଛନ୍ତି ବୋଲି ଦର୍ଶାଯାଇଛି। ସହରାଞ୍ଚଳରେ ଥିବା କେଉଁ ଜିଲ୍ଲାରେ ସର୍ବାଧିକ ମହିଳା ସାକ୍ଷରତା ଅଛନ୍ତି ବୋଲି ଦର୍ଶାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲାରେ ଯେ କି ସର୍ବାଧିକ ମହିଳା ସାକ୍ଷରତା ଅଛନ୍ତି ବୋଲି ଦର୍ଶାଯାଇଛି। କେଉଁ ମସିହାରେ ରାଜ୍ୟ କ୍ରୀଡ଼ା ଛାତ୍ରାବାସ ଯୋଜନା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1985 ମସିହା। 1985 ମସିହାରେ ଯେ କି ରାଜ୍ୟ କ୍ରୀଡ଼ା ଛାତ୍ରାବାସ ଯୋଜନା ଆରମ୍ଭ ହୋଇଥିଲା। ଚାନ୍ଦିପୁର ସମୁଦ୍ର ବେଳାଭୂମି କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୌକା ଚାଳନ। ନୌକା ଚାଳନ ପାଇଁ ଚାନ୍ଦିପୁର ସମୁଦ୍ର ବେଳାଭୂମି ପ୍ରସିଦ୍ଧ। ନୀଳ ନଦୀ କେଉଁଠାରୁ ବାହାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ଭିକ୍ଟୋରିଆ ହ୍ରଦରୁ ଯେ କି ନୀଳ ନଦୀ ଉତ୍ପନ୍ନ ହୋଇଛି। ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି option B Richter scale. Richter ସ୍କେଲରେ ଯେ କି ଭୂମିକମ୍ପର ତୀବ୍ରତା ମପାଯାଏ। ଗୋଟିଏ ଟେଷ୍ଟ କ୍ରିକେଟରେ ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନିଲ କୁମ୍ବଲେ। ଅନିଲ କୁମ୍ବଲେ ଯେ କି ଗୋଟିଏ ଟେଷ୍ଟ କ୍ରିକେଟରେ ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର। କେଉଁଠି ବୋସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରାଜେଭୋ। ସାରାଜେଭୋ ଯେ କି ବୋସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ। ଏ ମେରେ ବତନ କେ ଲୋଗୋ କେବେ ଲେଖା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1962 ମସିହା। 1962 ମସିହାରେ ଯେ କି ଏ ମେରେ ବତନ କେ ଲୋଗୋ ଲେଖା ହୋଇଥିଲା। ଏ ମେରେ ବତନ କେ ଲୋଗୋ କେଉଁ କବିଙ୍କ ଦ୍ୱାରା ଲେଖା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କବି ପ୍ରଦୀପ। କବି ପ୍ରଦୀପ ଯେ କି ଏ ମେରେ ବତନ କେ ଲୋଗୋ ଲେଖିଥିଲେ। ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମରନାଥ। ଅମରନାଥ ଯେ କି ଶିବପୁରାଣ ଅନୁସାରେ ଏକ ତୀର୍ଥ ନୁହେଁ। ନଳବଣ ପକ୍ଷୀର ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା। ନଳବଣ ପକ୍ଷୀର ଅଭୟାରଣ୍ୟ ଯେ କି ଓଡ଼ିଶାରେ ଅବସ୍ଥିତ। ଥାର୍ ଏକ୍ସପ୍ରେସ୍ ଟ୍ରେନ୍ କାହା କାହା ମଧ୍ୟରେ ଚାଲିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯୋଧପୁର ଏବଂ କରାଚି। ଯୋଧପୁର ଏବଂ କରାଚି ମଧ୍ୟରେ ଥାର୍ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଛି। କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗ୍ ଜ୍ୟୋତିଷପୁର ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୌହାଟୀ। ଗୌହାଟୀ ସହରର ପ୍ରାରମ୍ଭିକ ନାମ ଯେ କି ପ୍ରାଗ୍ ଜ୍ୟୋତିଷପୁର ଥିଲା। ଭାରତର କେଉଁ ଟ୍ରେନ୍ଟି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିବେକ ଏକ୍ସପ୍ରେସ୍। ବିବେକ ଏକ୍ସପ୍ରେସ୍ ଯେ କି ଆରମ୍ଭଠାରୁ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ସର୍ବାଧିକ ରେଳମାର୍ଗରେ ଚାଲୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।